ଭାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛୁ। ମୁଁ ଏବେ ଆସି ପଡ଼ିଆରେ ପହଞ୍ଚି ମୋ ସାଙ୍ଗମାନେ ବି ଏବେ ପଡ଼ିଆରେ ଅଛନ୍ତି। ଦେଖନ୍ତୁ, ଆମର ଭାଇନା କରିଦିଅ, ରଞ୍ଜନ ଭାଇ, ସାନ ଭାଇ ଅନନ ଇଆଡ଼େ କ'ଣ ଚୁପ୍ ପଳେଇ ଯାଉଛେ। ଆମର ଏଇଠି ପ୍ରସନ୍ନ ଭାଇ ଆସୁଛନ୍ତି। ପ୍ରସନ୍ନ ଭାଇ, ଟିକେ ହାଇ କରିଦିଅ। ବର୍ତ୍ତମାନ ଭାଇନା ଆମ
ନାଲି ଭାଇଟା।
ସେ ଆମ ସିନିୟର ଭାଇନା, ଆମ ଗ୍ରାଉଣ୍ଡରେ ଏକ୍ସଲେଣ୍ଟ ରନର।
ପ୍ରସନ୍ନ ଭାଇକି ଏଜ୍ ହେଲେ କ'ଣ ହବ, ତାଙ୍କର ଦୁର୍ବଳତା ଭାଙ୍ଗୁନି। ସବୁବେଳେ 5-6 ରାଉଣ୍ଡ ମାରିବା କଥା ମାରିବେ।
ସବୁଦିନ ଆସୁଛନ୍ତି। ଆଉ ଏବେ ତ ଆମେ ରନିଂ କରିନୁ, ରନିଂ କରିବୁ। ପଡ଼ିଆରେ କିଛି କାମ ରହିଯାଇଛି, କାମ ସରିଲା ପରେ ଘରକୁ ଯିବୁ। ଚାଲନ୍ତୁ, ଏବେ ରନିଂଟା ଆରମ୍ଭ କରିଦେବା। ଯିବା, ରନିଂ କରିବା।
ଚାଲ।
ଭାଇନା ବର୍ତ୍ତମାନ ଏକ୍ସରସାଇଜ କରୁଛନ୍ତି। ସାନ ଭାଇ, ବଡ଼ ଭାଇ, ମଝିଆ ଭାଇ, ପୁରା ସାନ ଭାଇ, ଯେମିତି ଟୋଟାଲ ବଡ଼।
Device setting, device setting.
ଭାଇନା, ଆରମ୍ଭ କରୁନ। ମାନେ ପ୍ରଶ୍ନ ଭାଇ ରନିଂ ସରିଥିଲେ, କିନ୍ତୁ ଆଉ ଥରେ ସେ ଆମ ସାଥିରେ ରନିଂ କରିବେ, ନହେଲେ ତାଙ୍କୁ ଛଡ଼ାଯିବନି। ଏଇଠି ବାନ୍ଧିକି ରଖା ପଡ଼ିଆରେ। ଫାଇନାଲି ଏବେ 1600 ମିଟର ରନିଂ କମ୍ପ୍ଲିଟ୍ ହେଇଯାଇଛି ଅଣ୍ଡର 6। ବର୍ତ୍ତମାନ ରନିଂ କରିକି ସବୁ ବସିଛନ୍ତି। ରଞ୍ଜନ ବାବୁ, ରନିଂ ତମେ କେତେ କେତେ ମିନିଟ୍ ରନିଂ ମାରିଲ? କେତେ କେତେ କିଲୋମିଟର ମାରିଲ?
ମୋର 1 କିଲୋମିଟର 1200 ମିଟର ହେଲା।
1200 ମିଟର କେତେ ମିନିଟ୍ରେ ମାରିଲ?
1200 ମିଟର 5 ମିନିଟ୍ ହେଇଗଲା।
5 ମିନିଟ୍?
ଆଉଛି ତ ଟାଇମ୍।
ହଁ, ପ୍ରସନ୍ନ ଭାଇ, ତମେ 1600 ମିଟର କେତେ କେତେ ମିନିଟ୍ ମାରିଲ?
1600 ମିଟର।
ହଁ, ହେଁ।
କେତେ ମିନିଟ୍?
6 ମିନିଟ୍ ହେଇଗଲା।
ଆଜ୍ଞା।
ହଁ, ହଉ, ତାଙ୍କ ଏଜ୍ ଅନୁସାରେ 6 ମିନିଟ୍ ମାରିନ୍ତି, ଭଲ ମାରି, thank you.
ସେ ହୋମଗାର୍ଡ଼ ପାଇଁ ପ୍ରିପେୟାର ହେଉଛନ୍ତି।
ଆମର ଭାଇନା, 1600 ମିଟର କେତେରେ ମାରିଲ?
ଗ୍ରାଉଣ୍ଡରେ 4 ରାଉଣ୍ଡ 1350।
1350।
5 ମିନିଟ୍ 15 ସେକେଣ୍ଡ ପାଖାପାଖି।
ଭାଇନା ବହୁତ ଭଲ ମାରିଛନ୍ତି। ଆମର ସେମ୍ ସେମ୍ ଟାଇମ୍ ଅଛି ଭାଇନାଙ୍କର ମୋର। ବର୍ତ୍ତମାନ ଆମେ ତାପସ ଭାଇନାଙ୍କୁ ପଚାରିବା। ଭାଇନା, ଆଜି ରନିଂ କଲ, କେତେ କ'ଣ ମିନିଟ୍ ଲାଗିଲା, କେତେ ରାଉଣ୍ଡ ମାରିଲ?
ମୁଁ ମାରିଲି 3 ରାଉଣ୍ଡ ମାରିଲି।
4 ମିନିଟ୍ ଲାଗିଲା।
କାରଣ ମୋ ଅଭ୍ୟାସ ନାହିଁ, ରନିଂ କରିବା ବେଶୀ ଅଭ୍ୟାସ ନାହିଁ। ସେତିକିରେ ଟ୍ରାଏ।
ନାଇଁ, ବହୁତ ଭଲ ମାରିଛ। ଏଇନା ଡେଲି ଚାଲୁ ରଖିବ, ତାହେଲେ ଠିକ୍ ଠାକ୍ ହେଇଯିବ। ତୁମେ ମାସେକରେ ଅଣ୍ଡର 5, ଅଣ୍ଡର 6ରେ ମାରିବ।
ଠିକ୍।
ହେଲା, ମୋ ତରଫରୁ ରହିଲା ବଡ଼ ଭାଇ ହିସାବରେ।
ଧନ୍ୟବାଦ।
ଚାଲନ୍ତୁ, ଏବେ ଯିବା। ଏବେ କିଛି କାମ ଅଧୁରା ରହିଯାଇଛି, ସେ କାମ କରିବା। ଚାଲ ଏବେ।
ବାଲି ଆମର ବର୍ତ୍ତମାନ ଲୋଡ଼ ଚାଲିଛି। ବହୁତ କଷ୍ଟ ବାଲି।
ପରିଶ୍ରମ କରିବାକୁ ପଡ଼ୁଛି ଆଉ।
ଖରା ବି ବହୁତ ଜୋର ହେଉଛି।
କ'ଣ ଭାଇ ଦେଖୁଛ?
ତାପସ ଭାଇଙ୍କ ପେଟ କେତେ, ମାନେ ତାପସ ଭାଇ ଆମର ଥିଲେ 75 କିଲୋ, ଏବେ ତାପସ ଭାଇ ବର୍ତ୍ତମାନ 71 କିଲୋ। ବର୍ତ୍ତମାନ ସେ 4 କିଲୋ କମି ଯାଇଛନ୍ତି ଦେଖ।
ପେଟ ପୁରା ସ୍ଲିମ୍ ହେଇଯାଇଛି, ପେଟ ବଢ଼ିଥିଲା।
ଜଳଖିଆ ଫଳଖିଆ ସେ ପୁରା ବନ୍ଦ କରିଦେଇଛନ୍ତି।
ଫାଇନାଲ୍ ଏବେ 3ଟା ବସ୍ତା ଲୋଡ଼ ହେଇଛି ବାଲି। ବହୁତ ସଂଘର୍ଷ ପିଲା କରୁଛନ୍ତି। ବର୍ତ୍ତମାନ ହାଇ ଜମ୍ପ ପାଇଁ ବାଲି ପଡ଼ିବ। ଆଗରୁ ପଡ଼ିଥିଲା, କିନ୍ତୁ ଆଉ ବାଲି ନାହିଁ। ବର୍ଷା ଫର୍ଷା ସେ ବହୁତ ପୋତି ହେଇଯାଇଛି। ବର୍ତ୍ତମାନ ରଞ୍ଜନ ବାବୁ, ବାଲି ନେଇକି ଯାଉଛ, କେମିତି ଫିଲିଙ୍ଗସ୍ ଯାଉଛି?
ଫିଲିଙ୍ଗସ୍ ତ ଆମର ତ ଜବ୍ କରିବାରେ ହିଁ ମୋଟିଭ। ଯେତେ କଷ୍ଟ ପଡ଼ୁ ଆମେ ବାଲି ନେବୁ, ସବୁ ଖୋଳାଖୋଳି ଆମର ସବୁ ଏରା କରିବାକୁ ବି ଆମେ ପଡ଼ିବ।
ତାହେଲେ ମୁଁ ବଡ଼ ଭାଇ ହିସାବରେ ତୁମକୁ ଆଶୀର୍ବାଦ କରୁଛି, ଶୀଘ୍ର ଶୀଘ୍ର ଚାକିରିଟା ହେଇଯାଉ। ଆଉ ଭାଇକି କିଛି
ସେତିକି ତ ମୁଁ ଚାହୁଁଛି, ତମ ଆଶୀର୍ବାଦ ରହୁ, ମୁଁ ଉପରକୁ ଉପରକୁ ଯେମିତି ଉଠି ଚାଲେ।
ବର୍ତ୍ତମାନ ଭାଇ କିଛି ଦବ, ହେଲ୍ପ କରିବ ଆଉ ଆଗକୁ ଆଉ।
ସେଇଟା ସିଓର ଭାଇ, ତମକୁ ମୁଁ କ'ଣ ଭୁଲି ପାରିବି କେବେ?
ଚାଲନ୍ତୁ, ଏବେ ଯିବା, ଆମେ ବାଲି ପକେଇଦେବା। କେମିତି କ'ଣ ବାଲି ପଡ଼ିଛି ତାକୁ ବି ଦେଖାଯିବ। କେତେ ବହୁତ କଷ୍ଟ, ଆମେ ହାଇ ଜମ୍ପ କରୁଛୁ କମ୍ ବାଲିରେ।
ବହୁତ କଷ୍ଟ, ଗୋଡ଼ ମାନେ ଗୋଡ଼ ବହୁତ ପେନ୍ ହେଉଛି ହାଇ ଜମ୍ପରେ। 4 ଫୁଟ 4 ମୁଁ ମାରୁଛି, ମୁଁ 4 ଫୁଟ 6 ମାରିନି, 4 ଫୁଟ 4 ମାରୁଛି, ଗୋଡ଼ ବି ବହୁତ ପେନ୍ ହେଉଛି।
ହଁ, ତାପରେ ତମେ କହିଛ, ତମ କଷ୍ଟଟା କ'ଣ ଜଣେଇ ଦିଅ।
କଷ୍ଟ କ'ଣ, ଗୋଡ଼ ବହୁତ ତ ପେନ୍ ହେଉଛି, ସେଇ କଥା। ଆଉ ସେଥିପାଇଁ ତ ବାଲି ପଡ଼ୁଛି ଆଜି, ବହୁତ ଦିନ ହେଲା ପଡ଼ିବ ପଡ଼ିବ।
ତାହେଲେ ଆଜି କାହିଁ ବାଲି ପକେଇଲେ? ଆଜି କ'ଣ, ଆଜି ସଣ୍ଡେ ତ, ସଣ୍ଡେ ବୋଲି ସେଥିପାଇଁ?
ସଣ୍ଡେ ଆମର ଗୋଟେ ଏଇଟା ହେଉଛି ମିନି ଏକାଡେମୀ ଯାହାକୁ କହନ୍ତି। ଏଇଟା ମିନି ଏକାଡେମୀ ଆମର ଗୋଟେ 5-6 ଜଣ ଆମେ ପିଲା ହେଇକି ଗୋଟେ ଏଇଟା ଗୋଟେ ମିନି ଏକାଡେମୀ କରିଛୁ। ସେଇ ଏକାଡେମୀରେ ଆମର ଆଜି ସଣ୍ଡେରେ ଆମର କ'ଣ ଟିକେ ରିଲାକ୍ସ।
ରିଲାକ୍ସ ତାହେଲେ ନାଇଁ? ଆଜି ଟୋଟାଲ ପଢ଼ାପଢ଼ି ବନ୍ଦ ତାହେଲେ ସଣ୍ଡେରେ?
ନାଇଁ, ପଢ଼ାପଢ଼ି ହବ, ଏମିତି ନର୍ମାଲି ଟିକେ ଟିକେ ହବ।
ହଉ, ଗଲା ପରେ ପଢ଼ାପଢ଼ି କରିବ। ତାହେଲେ ଆଗ ଏଇ କାମ ଟିକେ କରିଦେଇକି ପଢ଼ାପଢ଼ି କରିବ ଆଉ।
ଏଇଟା ଆଗ ଆଜି 9ଟା 10ଟା ଯାଏଁ ଲାଗିକି ବାଲି ଫାଲି ପକେଇଦେବୁ, ଆଜି ସେଟ୍ ସାଟ୍ କରିଦେବୁ। ତାପରେ ଚାଲିବ ଆଉ।
ତାହେଲେ ତ।
ଫାଇନାଲି ଆସି ଆମେ ପଡ଼ିଆରେ ପହଞ୍ଚି ଯାଇଛୁ। ବାଲି ଅଛି ଦେଖନ୍ତୁ ଏଇଠି, କାହିଁକି ବାଲି ପକେଇଲେ ତାଙ୍କୁ ପଚାରି ବୁଝିବା। ରଞ୍ଜନ ବାବୁ, ବାଲି ଅଛି, ବାଲି ବି ଯେତିକି ଅଛି ହାଇ ଜମ୍ପ କରିବ, ଲଙ୍ଗ ଜମ୍ପ ବି କରିହେବ। ବାଲି କାହିଁକି ପକେଇଲ? କୋଶ୍ଚିନ୍ ଆନ୍ସର୍ ଦିଅ।
ଏଇଠି ଦେଖ, ପିଲା ତ ହାଇ ଜମ୍ପ ଖାଲି ପାଦରେ ହିଁ ମାରୁଛନ୍ତି। ଏଇଠି ଏଇଭଳିଆ ଗୋଡ଼ି।
ଦେଖି ଏ ଭାଇ, ହାଇ ଜମ୍ପ କଲା ମାନେ ଗୋଡ଼ି ବାଜିଲା ମାନେ ପାଦ ଖରାପ ପଡ଼ିଯିବ ନାଇଁ କି?
ଆଉ ସେଇ ଭାଇଙ୍କର ବହୁତ ତାଙ୍କର ଗୋଡ଼ ଇଏ ହଉଛି।
ତାହେଲେ ତମେ ଗୋଡ଼ିର ଟୋଟାଲ ସବୁ
ଏରା ଗୋଡ଼ି ଗୁରା ଆମେ ବହୁତ କଷ୍ଟରେ ମରା ହଉଥିଲା।
ତମର କିଛି ପ୍ରୋବ୍ଲେମ୍ ହେଇଛି ଡେଇଁଲା ଭିତରେ?
ହଁ, ପ୍ରୋବ୍ଲେମ୍ ତ ବହୁତ ପିଲାଙ୍କର ଏମିତି ହେଇଛି।
ତମର କ'ଣ ହେଇଛି? ବହୁତ ପିଲା କଥା ନୁହଁ, ତମର କ'ଣ ହେଇଛି ମୋତେ ଖାଲି କୁହ।
ମୋର ତ ଗୋଡ଼ରେ ଥରେ ଗୋଡ଼ି ଗଳି ଯାଇଥିଲା।
ଗୋଡ଼ି ଗଳି ଯାଇଥିଲା?
ହଁ, ତାପରେ ମୁଁ 2 ଦିନ ଯାଏଁ 2 ଦିନ ଯାଏଁ ମୁଁ ଆଉ ମାରିନି ରନିଂ ହବା।
ଆସିପାରିଲେନି? ତାହେଲେ ମେଡ଼ିକାଲ ଯାଇଛ କିନ୍ତୁ?
ହଁ, ମେଡ଼ିକାଲ ଯାଇଛି।
କିନ୍ତୁ ଆମ ସାନ ଭାଇ ବହୁତ ପରିଶ୍ରମ କରୁଛନ୍ତି।
ତାପସ ଭାଇ ଯିଏକି ଆମର ଆର ସାରିଲେ SI ଆର ସାରିଲେ ଭାଇଙ୍କର ଓକେ।
ବହୁତ ଏକ ନମ୍ବର ରାକେଶ ଭାଇନା।
ଟାଇମ୍ ହେଲାଣି।
ଟାଇମ୍ ଦେଖିଲେ କେତେଟା ହେଇଛି? 8ଟା।
ଆଉ
ବର୍ତ୍ତମାନ ବାଲି ଖେଳାଉଛନ୍ତି ଆମ ଭାଇନା ରାକେଶ ଭାଇନା। ଏପଟେ ଖେଳିବ, ସେପଟକୁ ଖେଳିବ ବି ହେଲା।
ବେଶୀ କୁଆଡ଼େ।
ହଁ, ଲଙ୍ଗ ଜମ୍ପ ପାଇଁ ଦରକାର ସେପଟକୁ ବେଳେ।
କାଇଁ ଖେଳୁଛୁ? ପରକୁ ହେଟା ପକାନି।
ଆରେ ସିଆଡ଼େ ପକାନା, ସିଆଡ଼େ କିଛି ଫେପଡ଼ କିଛି ନାହିଁ, ସେପଟେ କାଇଁ ପକଉଛୁ ତୁ? ପା ମଝିରେ ପଡ଼ୁଛୁ।
ଫାଇନାଲି ବାଲି ପକା ଶେଷ ହୋଇଯାଇଛି। ଏଠି ସବୁ ଆମର ଠିଆ ହେଇଯାଇଛନ୍ତି ଯବାନ।
ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।